ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିନିକିଆ ଗସ୍ତରେ ଆସି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥିତ ଦାଣ୍ଡକୋଷ ହେଲିପ୍ୟାଡ୍ରେ ପହଞ୍ଚି ଦାଣ୍ଡକୋଷରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ସମାଧିସ୍ଥଳକୁ ଯାଇ ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଲଚିକି ଭାଷାର 100 ବର୍ଷ ପୂର୍ତ୍ତି ଓ ପଣ୍ଡିତ ରଘୁନାଥ ମୁର୍ମୁଙ୍କର 120ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହୁଲଡିଆଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର 120ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସ୍ମୃତିଚାରଣରେ ଆନ୍ତର୍ଜାତୀୟ ସାନ୍ତାଳୀ ସେମିନାର କରାଯିବା ସହିତ ଏହାର ରାଷ୍ଟ୍ରପତିଙ୍କ ଦ୍ୱାରା ଉତ୍ସବକୁ ଉଦଯାପନ କରାଯିବ। କେବଳ ସେତିକି ନୁହେଁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସ୍ମୃତି ଜନ୍ମସ୍ଥାନକୁ ସ୍ମାରକୀ ତୀର୍ଥ ଭାବରେ ଓ ସମାଧି ପୀଠକୁ ସ୍ମୃତିପୀଠ ଭାବରେ ପରିଣତ କରାଯିବ। ଏଥିସହିତ ବାରିପଦା ଏବଂ ରାଇରଙ୍ଗପୁରଠାରେ ସଂଗ୍ରହାଳୟ ଏବଂ ଅଲଚିକି ଭାଷା ସାହିତ୍ୟର ସଂଗ୍ରହାଳୟ କରାଯିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମ ସରିଲା ପରେ ରାଇରଙ୍ଗପୁରଠାରେ ରାତ୍ରି ଯାପନ କରିବାର ସୂଚନା ମିଳିଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଆ ନ୍ୟୁଜ୍।
ଆଜିକାର ଗସ୍ତ।
ଆଜି ଆମ ସାନ୍ତାଳୀ ସମାଜ ପାଇଁ ଏବଂ ଅନ୍ୟ ସମସ୍ତଙ୍କ ପାଇଁ ବି ଏକ ସୌଭାଗ୍ୟର ଦିନ, ପବିତ୍ର ଦିନ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀ ଏବଂ ତାଙ୍କରି ଦ୍ୱାରା ଉଦ୍ଭାବନ ହୋଇଥିବା, ପ୍ରତିଷ୍ଠା ହୋଇଥିବା ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲଚିକି, ତାହାର 100 ବର୍ଷ ପୂର୍ତ୍ତି ପାଳନ କରିବାର ଏ କାର୍ଯ୍ୟକ୍ରମ ଆଜି ଏଠି ରଖାଯାଇଥିଲା ଏବଂ 100ତମ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ଆଜି ରାଜ୍ୟ ସରକାରଙ୍କ ତରଫରୁ, ଆମ ସରକାରଙ୍କ ତରଫରୁ ଏକ ସରକାରୀ ସ୍ତରୀୟ ଏଠି ତାଙ୍କ ଜନ୍ମ ଜୟନ୍ତୀ ଏବଂ ଶତ ବାର୍ଷିକୀ ଅଲଚିକି ସ୍କ୍ରିପ୍ଟର ଏଠି ଯେଉଁ ଉତ୍ସବ ପାଳନ କରାଯାଇଥିଲା, ସେହି ଅବସରରେ ଆଜି ମୋତେ ବି ସୌଭାଗ୍ୟ ମିଳିଥିଲା ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆମର ମାନ୍ୟବର ମନ୍ତ୍ରୀ ସଂସ୍କୃତି ବିଭାଗର ସୂର୍ଯ୍ୟବଂଶୀ ସୁରଜ ଏବଂ ମୟୂରଭଞ୍ଜ ଜିଲ୍ଲାର ଆମର ଦୁଇ ମନ୍ତ୍ରୀ ମହାଶୟ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ତାଙ୍କ ସମେତ ସାଂସଦ ନବଚରଣ ମାଝୀ, ସାଂସଦ ମମତା ମହାନ୍ତ ଏବଂ ମୟୂରଭଞ୍ଜର ସମସ୍ତ ବିଧାୟକ, ଆମର ସ୍ଥାନୀୟ ବିଧାୟକ ଜଲେନ ନାୟକ, ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ହୋଇଛି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଅନେକ ବିଦ୍ୱାନ ପଣ୍ଡିତ, ଯେଉଁମାନେ ଇଏ ସାନ୍ତାଳୀ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରି ରଖିଛନ୍ତି ଏବଂ ରୁଦ୍ଧିମନ୍ତ କରିଛନ୍ତି, ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଏବଂ ବିଶେଷ କରିକି ପଣ୍ଡିତ ରଘୁନାଥ ମୁର୍ମୁ ଆଜି ବିଭିନ୍ନ ଦେଶରେ ମଧ୍ୟ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ଅଲଚିକି ସ୍କ୍ରିପ୍ଟ ପ୍ରତିଷ୍ଠା କରିବା ଦ୍ୱାରା ଆଜି ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିକି ଆଜି ସମସ୍ତଙ୍କ ପାଇଁ ଚିନ୍ତା କରିଛନ୍ତି, ଏଇଟା ବହୁତ ବଡ଼ କଥା। ସେଥିପାଇଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସ୍ମୃତି ରକ୍ଷା କରିବା ପାଇଁ ରାଜ୍ୟ ସରକାର ତରଫରୁ ଆଜି ଏ କାର୍ଯ୍ୟକ୍ରମରେ ଆଜି ମୁଁ ଘୋଷଣା କରିଛି, ତାଙ୍କ ଯେଉଁ ଜନ୍ମସ୍ଥାନକୁ, ପଣ୍ଡିତ ଗୁରୁ ଗମକେଙ୍କର ଜନ୍ମସ୍ଥାନକୁ ସ୍ମାରକୀ ତୀର୍ଥ ଭାବେ ଏହା ପରିଣତ କରାଯିବ ଏବଂ ତାଙ୍କର ସମାଧି ସ୍ଥଳକୁ ମଧ୍ୟ ସ୍ମୃତିପୀଠ ଭାବରେ ରୂପାନ୍ତରିତ କରାଯିବ। ସେଇଭଳି ଭାବରେ ଅଲ ଚିକି ଲିପିର ଯେଉଁ ଉଦ୍ଭାବନର ଶତବାର୍ଷିକୀ ଅବସରରେ ଏ ଉତ୍ସବକୁ ଏକ ମହୋତ୍ସବରେ ପରିଣତ କରାଯାଇ ବର୍ଷ ତମାମ ପାଳନ କରାଯିବ ଏବଂ ଶେଷ ପର୍ଯ୍ୟାୟରେ ତାର ସମାରୋହ ଉତ୍ସବ ଦିଲ୍ଲୀରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ପାଳନ କରାଯିବ। ବିଶେଷ କରିକି ଯେଉଁ ବିଦେଶରେ ବି ଯେଉଁ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ମିଆଁମାର, ନେପାଳ, ଭୁଟାନ, ମରିସସ୍, ବାଂଲାଦେଶ ସମେତ ଗୋଆ, ଡାମନ ଡିଉ ଏମିତି ଅନେକ ଅଞ୍ଚଳରେ ରହୁଥିବା ଏବଂ ଓଡ଼ିଶାରେ ମଧ୍ୟ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ, ଆସାମ, ବିହାର, ତ୍ରିପୁରା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଏ ସମସ୍ତଙ୍କୁ ନେଇକରି ଗୋଟିଏ ଆନ୍ତର୍ଜାତିକ ସେମିନାର ଇଏ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ଇଏ କରାଯିବ। ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେତେ ପୁସ୍ତକ ଯେଉଁଟା ପ୍ରକାଶିତ ହେଇଛି, ପ୍ରକାଶିତ ହେଇନାହିଁ, ତାଙ୍କୁ ଓଡ଼ିଶା ସରକାର ସାହିତ୍ୟ ଏକାଡେମୀ ତରଫରୁ ଏହାକୁ ପ୍ରକାଶ କରିବାର ଯୋଜନା ରଖାଯାଇଛି। ଏବଂ ତା ସହିତ ମଧ୍ୟ ଅଲ୍ ଚିକି ଲାଇବ୍ରେରୀ ବାରିପଦାଠାରେ ଏବଂ ରାଇରଙ୍ଗପୁରଠାରେ ପ୍ରତିଷ୍ଠା କରାଯିବ। ପଣ୍ଡିତ ରଘୁନାଥ ଭବନ ଏବଂ ଓପନ୍ ଥିଏଟର ଇଏ ବାରିପଦାରେ ଗୋଟିଏ ପ୍ରତିଷ୍ଠା କରାଯିବ ଏବଂ ସଂଗ୍ରହାଳୟ ବା ମ୍ୟୁଜିୟମ୍ ଓ ସାଂସ୍କୃତିକ ଐତିହ୍ୟ ଭବନ ମଧ୍ୟ ଏହା ପ୍ରତିଷ୍ଠା କରାଯିବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।